ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଇଠି ଟାଇମ୍ ହେଲାଣି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ କେତେ କ'ଣ ପଡ଼ିଗଲା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ରିଲେଟିଭ୍, ଫେସବୁକ୍ ସବୁଥିରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏଠି ଆଜି ଶନିବାର ମୁଁ ଏଇ 11:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଭାବୁଛି ମର୍ଣ୍ଣିଂଟା ଷ୍ଟାର୍ଟ କରିବି ବୋଲି, କରିପାରୁନି, ଟିକେ ବ୍ୟସ୍ତରେ ରହିଯାଉଛି, ମର୍ଣ୍ଣିଂ ଟାଇମ୍ଟା ଷ୍ଟାର୍ଟ କରି ହେଉନି। ଆଉ ଗତକାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଏଇଟା ରାତିରେ ଗଲା, ବହୁତ ରାତିରେ ଯାଇଛି, କାହିଁକିନା ଡାଟା ସରିଗଲା। ବଡ଼ ଭିଡ଼ିଓଟା ତ ଟିକେ ଅଧିକା ଡାଟା ଖର୍ଚ୍ଚ ହେଲା, ସେଥିପାଇଁ ଗଲାନି ସନ୍ଧ୍ୟାବେଳେ। ରାତିରେ ଗୋଟେ ରାତିରେ ସରିଯାଉଛି ଡାଟା, ତାପରେ ଗୋଟେ ରାତି ବେଳକୁ ଡାଟା ଛାଡ଼ୁଛି ଆସୁଛି। ମୁଁ ଇଏ ଅନ୍ କରିକି ନେଟ୍ ଅନ୍ କରିକି ଶୋଇପଡ଼ିଥିଲି, ସେ ତା'ର ଅଟୋମେଟିକ୍ ଯାଇଛି ରାତି 1:30 ପାଖାପାଖି ହଉ, 2ଟା ପାଖାପାଖି ଯାଇଛି ଭିଡ଼ିଓଟା ଯାଇଛି। କେତେ ମଶା ବି ଏ ଘରେ, ଖଟ ଉପରେ ବସିଛନ୍ତି। ପୁଅ ସେ ଘରେ ଖାଉଛି, ଇଏ ଗାଧେଇ ନାହାନ୍ତି, ଗାଧେଇବେ। ମୁଁ ତାଙ୍କୁ କହିଲି ଯା ଗାଧେଇ ପଡ଼ିବ। ଆଉ ଝିଅ ଯାଇଛି ସ୍କୁଲ, ତାଙ୍କର କ'ଣ ଆଜି ହେବ ସ୍କୁଲରେ, ଯାଇଛି ସ୍କୁଲକୁ, ସକାଳୁ ଗଲାଣି, 6:30 ବେଳକୁ ଗଲାଣି, ଆସୁଥିବ 11:30 ହେଲାଣି, ସେ ଆସୁଥିବ। ଆଉ ସକାଳେ ଶାଗ, କୋଶଳା ଶାଗ ଆଣିଥିଲେ, ନାଲି କୋଶଳା, ଆଳୁ, ସାରୁ, ବାଇଗଣ ସନ୍ତୁଳା କରିଥିଲି। ଆଉ ଅବିକା ଯାଉଛି ଡାଲି ବସେଇବି। ବଡ଼ ଆଳୁ ଯେଉଁ ମାଟି ଆଳୁ, ସେଇ ଆଳୁ କାଟିକି ଥୋଇଛନ୍ତି, ଆଉ ଦୁଇଟା କାଟିକି ତାକୁ ମସଲା ଦେଇ ଭାଜିଦେବି, ଆଉ ଶାଗ ଭଜା ହେବ। ଆଉ କ'ଣ, ଆଉ ଦେଖିବି ବାଇଗଣ ଫାଇଗଣ ଅଛି ପୋଡ଼ିଦେବି। ଆଉ ଶନିବାର ଅଛି, ପୋଡ଼ାଟା ଖାଇଲେ ଭଲ, ସେଥିପାଇଁ ବାଇଗଣ ଫାଇଗଣ କ'ଣ ପୋଡ଼ିଦେଲେ ଚଟଣି କରିଦେଲେ ଖାଇବା, ଆଉ ସେଇଆକୁ ହେବ। ଆଉ ଆଜି ଆଉ କିଛି ତରକାରୀ ପତ୍ର କରିବାକୁ ଆଉ ନାହିଁ, ଖାଲି ଗାଜର ଗୁଡ଼ା ମେଞ୍ଚେ ଆଣି ଥୋଇଛନ୍ତି, ସେଇଟା କ'ଣ ହେବ, ଗାଜର ଗୁଡ଼ାକ କିଛି ହେଇପାରିବନି, ସେଥିପାଇଁ ଏତିକି ରେସିପି ହେବ। ମୁଁ ଇଏ ଖାଇ ଖାଇକି ଆଇଲି, ମୋତେ ସେ ସନ୍ତୁଳା କାହିଁ ଖାଇବାକୁ ଇଚ୍ଛା ହେଉନି। କ୍ଷୀର ରୁଟି ଖାଇ ଦେଇକି ଆଇଲି, ଟିକେ ନା ସନ୍ତୁଳା ଖାଇଲି, କାହିଁ ମୋତେ ଭଲ ଲାଗୁନାହିଁ ସନ୍ତୁଳା। କ୍ଷୀର ରୁଟି ଖାଇ ଦେଇକି ଆଇଲି। ଆଉ ଗୋଡ଼ଟା ଏତେ ଜୋର କୁଣ୍ଡେଇ ହେଇଛି, ଖଣ୍ଡିଆ ହେଇଯାଇଛି। ପାଉଁଜି ମୁଁ ପିନ୍ଧିଥିଲି, ଝିଅ ଆଜି ସ୍କୁଲରେ ତାଙ୍କର କ'ଣ ନାଚ ହେବ ତ ନାଚିବ କେଉଁ ଗୀତରେ, ମୁଁ କହିଲି ନାଇଁ ପିନ୍ଧିଦେଇକି ଯାହା, ତାକୁ ପିନ୍ଧେଇଦେଲି ମୋ ଗୋଡ଼ରୁ ଖୋଲିକି। ଯାଇଛି, ଆସିଥିବ, ଚାଲି ଚାଲିକି ଆସୁଥିବ। ଆଉ ତା ବାପା ଯାଇନାହାନ୍ତି, ଘରେ ଅଛନ୍ତି, ଚାଲି ଚାଲିକି ଆସିବେ ବୋଲି କହୁଥିଲା, ଚାଲି ଚାଲିକି ଆସିଥିବ କ'ଣ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଗୋଟେ ଷ୍ଟାର୍ଟ ହେଇଗଲା, ଚାଲିବ ଦିନ ଯାକର କେମିତି କ'ଣ କଟୁଛି ଦିନ ଯାକ, ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନେ ପୁରା ବି ଭିଡ଼ିଓ ଦେଖିଲେ ଜାଣିପାରିବେ, ଅଧାରୁ ସ୍କିପ୍ କଲେ କିଛି ଜାଣିପାରିବେ ନା। ବହୁତ ସାରା କମେଣ୍ଟ କରନ୍ତୁ। ପାଉଁଜି ମୁଁ ଛୋଟବେଳୁ ପିନ୍ଧିବା ଅଭ୍ୟାସ ହେଇଗଲାଣି, ବାଡ଼ୁବେଳୁ ପାଉଁଜି ପିନ୍ଧେ, ମୋତେ ପାଉଁଜି ପିନ୍ଧିବାକୁ ଭଲ ଲାଗେ। ଖାଲି ଗୋଡ଼ ହେଲାଠୁ ଗୋଡ଼ଟା ଯେମିତି ପୁଅ ପିଲା ଗୋଡ଼ ଭଳିଆ ଅଣ୍ଡିରା ଅଣ୍ଡିରା ଗୋଡ଼ ଦେଖାଯାଉଛି। ପାଉଁଜି କ'ଣ, ଚୁଡ଼ି କ'ଣ, ବେକରେ ଯାହାହେଲେ ଗୋଟେ ପକେଇଥିବି, ହାତରେ ଆଙ୍ଗୁଠିରେ ସେମିତି ମୁଦି ଯାହାହେଲେ ଗୋଟେ ପିନ୍ଧିଥିବି। ମୋତେ ଏଗୁଡ଼ା ଭାରି ମାନେ ପିନ୍ଧିକି ରହିବା ପାଇଁ ଭଲ ଲାଗେ, ଯାହା ଗୋଟେ ଗୋଟେ ହଉ ପଛେ ପିନ୍ଧିକି ରହିବା ପାଇଁ ଭଲ ଲାଗେ। ଖାଲି ହାତ ଖାଲି ଗୋଡ଼ କରିବାକୁ ଭଲ ପାଏନି। ବେକ କ'ଣ। ଆଉ ଏପଟ ଦେଖନ୍ତୁ କାନର ଗୋଟେ, ଆପଣ ଭାବୁଥିବେ କୁଆଡ଼େ ଗଲା, ଏ କାନଟା ଲାଗିଛି, ଏପଟ କାନଟା କାଲି ଫିଟି ଯାଇଥିଲା, ତାକୁ କାଢ଼ିକି ଥୋଇଛି। ସେ ବଡ଼ ଝିଅକୁ କହିବି ସେ ଲଗେଇଦେବ, ତାକୁ କହିଲେ ଲଗେଇଦେବ। ତାକୁ ଖରାବେଳେ ଫାଙ୍କା ହେଲେ ରୋଷେଇ କଲାବେଳେ ତାକୁ କହିବି ସେ ଟିକେ ଲଗେଇଦେବ, କାହିଁକିନା କେଉଁଠି ଗଳି ପଡ଼ିଥାନ୍ତା ନ ଦେଖିଥିଲେ। ଚାଲନ୍ତୁ, ବହୁତ କଥା ହେଇଗଲାଣି, କାମ ଷ୍ଟାର୍ଟ କରିବା। Good afternoon friends, ପାଟି ଲାଗୁଛି। ରୋଷେଇ ଘରକୁ ଆସିଗଲି ରୋଷେଇ ପାଇଁ, କାହିଁକିନା 12:30 ହେଲାଣି। ସବୁ କ'ଣ ହେଇଛି ଦେଖନ୍ତୁ ବସନା, ତାକୁ।
ଯାଉଛି ପକେଇବି ପାଣିରେ, ମଜା ହେବ। ବହୁତ ଅପରିଷ୍କାର ହେଇଛି। ଆଉ ଏଠି ଡାଲି ଥୋଇଛି, ଡାଲି ବସେଇବି, ଡାଲି ହେବ ଆଉ ଶାଗ ଭଜା। ଆପଣମାନଙ୍କୁ ତ କହିଛି ଆଉ କ'ଣ ହେବ, କ'ଣ ସବୁ ହେବ ମୁଁ ତ ଆପଣମାନଙ୍କୁ କହିଲି। ରୋଷେଇ କରି ବନେଇଦେଲେ। ଲୁଣ ଆଉ ରସୁଣ ଝିଅକୁ କହିଲି ଦୋକାନରୁ ଆଣିଲା, ଦୋକାନରୁ ଆଣିଲା। कौन है जो बुला रही है? ଆଳୁ ଗୁଡ଼ାକ ପୁରା ପତଳା ପତଳା କାଟିଛନ୍ତି, ସରୁଆ ସରୁଆ, ସିନା ମୋଟା ମୋଟା କାଟିଲେ ଭଲ ହେବ। ଆମ ବାଇରେ ହେଇଛି, ତାକୁ ମୁଁ ସବୁ ଯାକ କାଟିବି, ଏତିକି କ'ଣ ହେବ ଅଣ୍ଟିବ? ସବୁ ଯାକ କାଟିଦେବା। ମସଲା ଟିକେ ରସୁଣ, ଜିରା, ସୋରିଷ, ଟମାଟୋ ବାଟିଦେବା, ହେଇଯିବ। ଆଉ ଏଇଠି ଦେଇଦେବା। ଆଉ ନାଇଁ, କେଉଁଠି ଥୋଇବା? ଟମାଟୋ କାହିଁ? ଟମାଟୋ, ଟମାଟୋ, ଟମାଟୋ ଅଛି। ଦେଖନ୍ତୁ, ଖାଲି ଅଛି ବିନ୍, ଗାଜର, କଞ୍ଚା କଦଳୀ, କାକୁଡ଼ି, ବାଇଗଣ ଅଛି ଏଠି। ଫ୍ରିଜଟା ପିଣ୍ଡ ଥିଲା, ସୋମବାର ପିଣ୍ଡ, ମୁଁ ରବିବାର ନା ଶୁକ୍ରବାର ଏମିତି କ'ଣ ଆଇଁଷ ହେଇଥିଲା, ଶୁକ୍ରବାର ନା କ'ଣ, ସେତିକିବେଳେ ପୋଛାପୋଛି କରିଥିଲି, ସଫା କରିଥିଲି, ଫ୍ରିଜଟାକୁ ପୁରା କ୍ଲିନ୍ କରିଦେଇଥିଲି। ଚାଲନ୍ତୁ, ଝିଅ ଆସିଲାଣି, ଗାଧୋଇ ପାଧୋଇ ସେ ଘରେ ବସିଛି, ମୋବାଇଲ ତାର ଦେଖୁଛି। ଖାଇଲାନି, ସ୍କୁଲରେ ମିଳୁଛି ଖାଇବାକୁ ନା, ଭାତ କ'ଣ ସୋୟାବିନ୍ ତରକାରୀ, ଅଣ୍ଡା ସିଝା ଖାଇକି ଆଇଲା। ଆଉ କହିଲା ଖାଇବିନି, କ'ଣ ଚିପ୍ସ ଦୁଇଟା କିଣିକି ଆଣିକି ଖାଉଛି। ମୁଁ ଯାଉଛି ବସେଇଦିଏ, ରୋଷେଇଟା ସାରିଦିଏ। କାଲି ଯେଉଁ ଗତକାଲି ସାର୍ଟ ପ୍ୟାଣ୍ଟ ବହୁତ ସାରା ମାଡ଼ିଥିଲି ସଫା କରିବି ବୋଲି, ତା ଦେହରୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ମୁଁ କିଛି ସଫା କଲିନି, ଖାଲି ବେଡ଼ସିଟ୍ ଗୋଟେ, ସେପଟ ରୁମ୍ର ଛୋଟ ବେଡ଼୍ର ବେଡ଼ସିଟ୍ଟା ଆଉ ମୋ ଲୁଗା ଯାହା ସଫା କରିଥିଲି। ଇଏ କହିଲେ ସାର୍ଟ ପ୍ୟାଣ୍ଟ ଥାଉ, ମୁଁ ସଫା କରିବି। ସେ କ'ଣ ଧଳା ସାର୍ଟ ପ୍ୟାଣ୍ଟ ପୁଅ ଝିଅ ସ୍କୁଲ ଆଇଲେ ଦେଲେ, ସେଇଆକୁ ସଫା କରିଦେଲେ। ଆଉ ସବୁ ଯାକ ମଡ଼ା ହେଇଛି ସେମିତି, ପାଣି ବନ୍ଦ ହେଇଗଲା, ସଫା ହେଇପାରିଲାନି। ମୁଁ କହିଲି ଆମର ଟାଙ୍କି ପାଣିରେ ସଫା କର ନା ନାହିଁ। ଚାଲ ମୁଁ ସବୁ କଟାକଟି କରିଦିଏ, କାମ ସାରିଦିଏ, ତାପରେ କଥା ହେବା। ଡାଲିଟା ଦେଖିଲେ, ଛୁଙ୍କ କରି ବସେଇଦେଲି ଏକାଥରକେ, ଡେରି ହେଉଛି ନା।
ଏଠି ଆସିଛି, ବାରିଆଡ଼େ ପାଣି ଆଇଲାଣି, ଶାଗ ଧୋଇବାକୁ ଆଣିଛି, ବଛା ବଛି ହେଇକି ଏଇଠି ଶାଗଟା ଧୋଇକିନି ଭଲସେ ନେଇଯିବି, ଭାଜିବି। ବାଇଗଣ କାଟିଦେବି, ଶାଗଟା ଭାଜିଦେବି, ତାପରେ ଲାଷ୍ଟକୁ ବଡ଼ ଆଳୁ ଯେଉଁ ମାଟି ଆଳୁ ତାକୁ ଭାଜିବି। ତ କଣ ହେଇଯାଉଛି। ଆଁ ଏଇପଟେ ଓହ୍ଲେଇକି ଯିବୁ ତଳ ବାଟେ ନା। ମୋବାଇଲ ଖୋଲିଲୁ, ତା ପଛରେ 10 ଟଙ୍କା ଅଛି, ମୋ ପାଇଁ 2ଟା ଆଣିଦେଲୁ। ଇଏ ଚିପ୍ସ ଗୋଟେ କ'ଣ ରାଗ ଚିପ୍ସ, ରାଗ ଚିପ୍ସ 2ଟା କ'ଣ ଆଣିଦେଲୁ।
କଣ?
ଆଉ ଯାଉଛୁ ଏକାଥରେ ନେଇକି ଆସିବୁ, ପୁଣି ଆସେ ଆଉଥରେ ଯିବୁ। ସେଇ ଦୋକାନକୁ ଯାଉଛୁ ଟି, ତାଙ୍କ ଦୋକାନରେ ବିକ୍ରି ହେଉଛି। ଏଇପଟେ ନେଇକି ଆ ଭାରି। ଏପଟ ଖୋଲ, ବନ୍ଦ ହେଇଯିବ ସେ କ୍ୟାମେରା। ଦେଖନ୍ତୁ, ଏଥିରେ ତେଲ ପକେଇକି ଟିକେ ଜିରା ଫୁଟେଇଦେଲି, ତାପରେ ପିଆଜକୁ ଫ୍ରାଏ କରିଦେଲି, ତା ଦେହରେ ମସଲା ପକେଇଛି ଟମାଟୋ, ଜିରା, ସୋରିଷ ଆଉ ରସୁଣ। ସୋରିଷ ଟିକେ ଅଧିକ ଅଛି ଆଉ ଟମାଟୋ ଫାଳେ ପକେଇଛି, ଗୋଟା ବି ନୁହଁ, ଫାଳେ ଟମାଟୋ ପକେଇଛି ବାଟିକି ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ଏଇ ଯେଉଁ ଆଳୁ, ମାଟି ଆଳୁ ମାନେ ଖୁମ୍ବ ଆଳୁ କୁହନ୍ତି, କାହାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଏଇଟା ଏଇ ଆଳୁକୁ, ଏ ଜିନିଷକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଆମର ଏଠି ବଡ଼ ଆଳୁ କୁହନ୍ତି, ଖୁମ୍ବ ଆଳୁ କୁହନ୍ତି। କୁଆଡ଼େ କ'ଣ କେତେ ଆଡ଼େ କେତେ ସବୁ ଷ୍ଟେଟ୍ ମାନଙ୍କରେ କେତେ ଅଲଗା ଅଲଗା ସବୁ ନାଁ ଥାଏ। ଏଇଟା ଆମର ବାଇରେ ହେଇଥିଲା, ଖୋଳା ହେଇଥିଲା, ସେଇଆକୁ ମସଲା ଦିଆ ଭଜା ବହୁତ ଟେଷ୍ଟ ଲାଗେ। ଆଉ ଇଏ ଟିକେ ପତଳା ପତଳା କାଟିଛନ୍ତି, ବଡ଼ ବଡ଼ ଆଳୁ ଯେଉଁ ହୁଏ ପୁରା ମୋଟା ମୋଟା ଚେକା ଚେକା କାଟିଦେବ, ମସଲା ଦେଇକି ସୋରିଷ ମସଲା ଦେଇକି ତାୱାରେ ପୋଡ଼ ପୋଡ଼ କରିଦେବ, ଟେଷ୍ଟ ଲାଗିବ ଯେ କାହିଁରେ କ'ଣ। ମସଲାଟା ମୁଁ ଭଲସେ ଫ୍ରାଏ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ଆ ଦେହରେ ଗୋଟାଏ ଲଙ୍କା ବାଟିଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବି। ଛୋଟିଆ ଲଙ୍କାଟା ବାଟିଥିଲି, ରାଗ ହେବନି। ତା ଦେହରେ ଆଳୁକୁ ଆଡ଼୍ କରିଦେବି। ଆଉ 2ଟା କାଟିଦେବି, ନହେଲେ ଅଣ୍ଟିବନି ଆଳୁ। ଏତିକି କ'ଣ ଦେଖାଯାଉଛି, କଂସାରେ କଟା ହେଇଥିବା ଥିଲା, ମେଞ୍ଚେ ଦେଖାଯାଉଥିଲା। ଆଉ ଅଳ୍ପ 2ଟା କାଟିଦେଲେ।
ଦେଲୁ।
କ'ଣ ଦେବି?
10 ଟଙ୍କା।
ମୋ ପାଖରେ ପଇସା ନାହିଁ, 10 ଟଙ୍କା ତୋତେ ଦେବି। ନାହିଁ ବେ, ଖର୍ଚ୍ଚ କରିସାରିଲାଣି।
କଣ ଖର୍ଚ୍ଚ କରୁଛୁ?
କାଲି ଖର୍ଚ୍ଚ କରିଦେଇଥିବି। ବାବା ଅମୁଲ ନେଇ ଆସିଥିଲି କାଲି ସକାଳେ, ଭଲ ହେଲା। କହିବା ଖରାବେଳେ କ'ଣ କରିବୁ? ଦେଖନ୍ତୁ, ଆଉ ସେ ଭଜା ହେଇଗଲା, ତାକୁ ଏମିତି ତାୱାରେ ପକେଇକି ପୁରା ପୋଡ଼ ପୋଡ଼ କରିଦେବେ। କ୍ରିସ୍ପି ଟାଇପ୍ ପୁରା ଇଏ ଟାଇପ୍ର ହେଇଯିବ, ପାମ୍ପଡ଼ ଟାଇପ୍ର। ବହୁତ ଟେଷ୍ଟ ଲାଗେ ଭଜାଟା ଏମିତି। ଡାଲମା ଫାଲମା ତ ସବୁଥିରେ ପଡ଼େ, କିନ୍ତୁ ଏମିତି ଭଜାଟା କଲେ ସୋରିଷ ମସଲା ଦେଇକି ବେସର ଦେଇକି ବଢ଼ିଆ ଲାଗେ। ଆଉ ବସେଇ ଦେଇଥିଲି, ସିଝି ନାହିଁ, ଯେଉଁଟା ଗୋଟେ ଗୋଟେ ସିଝିଥିଲା କାଢ଼ିଦେଲି, ଶୁଖିଯିବ ନହେଲେ। ଇଏ ହେଲାଣି, ଏସବୁ ସିଝିଗଲାଣି ଦେଖନ୍ତୁ। ଗୋଟେ ଗୋଟେ ଆଳୁ ସିଝୁ ନାହିଁ କ'ଣ, ସବୁ ସିଝିଗଲାଣି। ଏଠି ବୋଉଙ୍କ ପାଇଁ ଡାଲି ଶାଗ ଭଜା ବାଢ଼ିଛି, ଖାଲି ଭଜାଟା ବଢ଼ା ହେବ।
ଏଇଟା ବୋଉଙ୍କ ପାଇଁ ଦେଇଦେବା ଖାଇବାକୁ 10:30। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଟିକେ ଟାଇମ୍ ହେଲାଣି 5:20। ମୁଁ ରୋଷେଇ ଘରେ କ'ଣ କରୁଛି ନା ଇପି କରିବା ପାଇଁ। ମୁଁ ଭାତ ଆଜି ଖାଇନି ତ 2ଟା ରୁଟି ଖାଇବି। ଆଉ ଭାତ ରୁଟି ଖାଇସାରିଲା ପରେ ଭାତ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଇପି ଭୋକ କଲାଣି, ଯାଉଛି କରିକି ଖାଇବି। ଇପି 2ଟା କରିକି ଖାଇବି। ମୋତେ ନିଦ ମାରୁଛି ପ୍ରବଳ ପ୍ରବଳ ନିଦ ଲାଗୁଛି। ଭିଡ଼ିଓ ଏଡ଼ିଟ୍ କରିଦେଇଥିଲି, ଆଉ ଟିକେ ନାକୁ ବାକି ଥିଲା, ତାକୁ ଏଡ଼ିଟ୍ କଲି, ସେ ଏବେ ଲଗେଇଛି। ଭିଡ଼ିଓଟା ପୋଷ୍ଟ କରିବି ଯେ ମୋର କହୁଛି ପୁଅକୁ ପଠଉଥିଲି, ଯାହା ଟିକେ ପଇସା ପକେଇଦେବୁ ମୋବାଇଲରେ ବାଲାନ୍ସ, କାହିଁକିନା 50% ସରିଯାଇଛି, ଆଉ ସେ ଯିବ ନାହିଁ ସେତିକିରେ, ଯେତିକି ରହିଲା ଆଉ ଯିବନି। ଆଉ 25 ଟଙ୍କା ଗୋଟେ ପକେଇଦେଲେ 25 ହେଲା ପଳେଇ ଯାଆନ୍ତା। ଇଏ ଯଦି ଏଇକା ବାହାରିକି ଯିବେ, ତାଙ୍କୁ ପଇସା ଦେବି, ସେ ପକେଇଦେବେ ଦୋକାନ ଗୋଟେ, ନହେଲେ ଭିଡ଼ିଓ ଜମା ଯିବନି। ଇପି ଗୁଡ଼ା ଦେଖନ୍ତୁ କେଡ଼ି କେଡ଼ି କରିଦେଲାଣି। ଆକୁ ଛୁଆ 2ଟା ଖାଇଲେ ପେଟ, ଆଗେ ଗୋଟାଏ, ଆମେ ଆମ ବେଳେ ଗୋଟାଏ ଖାଇଲେ 5 ଟଙ୍କିଆ ପେଟ ଫୁଲ୍ ହେଉଥିଲା। ଆଜ୍ଞା 2ଟା କ'ଣ 4ଟା ଖାଇଲେ ବି ପେଟ ଫୁଲ୍ ହେବନି। ମାନେ କେମିତି ବଦଳି ଯାଉଛି ଜିନିଷ, କେତିକି ଟିକେ ଟିକେ ହେଇଯାଉଛି। ଆମ ବେଳେ ବଡ଼ ବଡ଼ ପ୍ୟାକେଟ୍ ଥିଲା, ବଡ଼ ବଡ଼ ବହୁତ ହେଉଥିଲା 5 ଟଙ୍କାର। ଇଏ ଗୋଟେ ପକେଇଦେଲି, ଇପି ବସେଇ ଦେଇଛି। ସିମ୍ପଲ୍ କଲି, ପିଆଜ ଫିଆଜ ଆଉ ପକେଇବିନି, ମୋତେ ଭୋକ ପ୍ରବଳ, ଏଇଟା ଆଖି ଭୋକରୁ ନିଦ ବି ଲାଗୁଛି, ସେଥିପାଇଁ ବସେଇଦେଲି। ଯାଉଛି ଟିକେ ଖାଇଦେବି। ଆଉ କାଲିଠୁ ପ୍ୟାଣ୍ଟ ସାର୍ଟ ଏଇ ମଡ଼ା ହେଇକି ଥୁଆ ହେଇଥିଲା ପ୍ୟାଣ୍ଟ ସାର୍ଟ ଗୁଡ଼ାକ, ତାକୁ ଅଳ୍ପ 2ଟା କାଚିଲି, ସିଏ ପାଣି ବନ୍ଦ ହେଇଯାଇଛି, ତାକୁ ସେପଟ ବାଥରୁମ୍ରେ ନେଇକି ଧୋଉଛନ୍ତି, ଶୁଖେଇଦେବି। ଏଇ ଦୁଆରେ ଶୁଖେଇଦେଲେ ଶୁଖିଯିବ। ଆଉ ତାର ସକାଳ ପୁଣି ଖରାରେ ପକେଇବାକୁ ପଡ଼ିବ, ନହେଲେ ଓଦାଳିଆ ରହୁଛି। ଏଇ ପାଗରେ ଭଲସେ ଶୁଖୁନି ଡ୍ରେସ୍, ମେସିନ୍ ସ୍ପିନ୍ କରି ପକେଇଲେ ଶୁଖିଯିବ, ଆଉ ସେମିତି ପକେଇଲେ ଶୁଖୁନି। ଆଉ ଚାଲନ୍ତୁ ଇପିଟା ଖାଇଦେବି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ ବଡ଼ ଭିଡ଼ିଓ କରିବାନି, କାହିଁକିନା ବଡ଼ ଭିଡ଼ିଓ ହେଇଗଲାଣି। ସକାଳୁ 10ଟା 10:30 ବେଳକୁ ବୋଧେ ଭିଡ଼ିଓ ଷ୍ଟାର୍ଟ କଲିଣି, କି 11ଟା ବେଳକୁ ଷ୍ଟାର୍ଟ କଲି ନା କ'ଣ, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ଭିଡ଼ିଓଟା ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବହୁତ ସାରା, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ, ସପୋର୍ଟ ବହୁତ ସାରା କରନ୍ତୁ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, miss you, love you.